ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଡେରି କାହିଁକି? ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ସବସ୍କ୍ରାଇବ୍ କଲେ ହିଁ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କୁଇଜ୍ କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ବୃହତ୍ତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି ଗଙ୍ଗା ନଦୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ ଆୟତନ ଅନୁସାରେ? ଏହାର ସଠିକ୍ ଉତ୍ତର ହେଉଅଛି ରାଜସ୍ଥାନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ ଜନସଂଖ୍ୟା ଅନୁସାରେ? ଏହାର ସଠିକ୍ ଉତ୍ତର ହେଉଅଛି ଉତ୍ତରପ୍ରଦେଶ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା। ଭାରତର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା। ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି କାଞ୍ଚ, ଗୁଜୁରାଟରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା। ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି ଥର୍ ମରୁଭୂମି। ଏହା ରାଜସ୍ଥାନରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା। ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି ଆଳିପୁର ଚିଡ଼ିଆଖାନା। ଏହା କଲିକତାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା। ଭାରତର ଉଚ୍ଚତମ ସ୍ତମ୍ଭର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି କୁତବ ମିନାର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିନେବା। ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି ସୁନ୍ଦରବନ ତ୍ରିକୋଣଭୂମି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିନେବା। ଭାରତର ବୃହତ୍ତମ ଲୁଣି ହ୍ରଦର ନାମ କ'ଣ?
ଏହାର ସଠିକ୍ ଉତ୍ତର ହେଉଅଛି ଚିଲିକା। ଏହା ଓଡ଼ିଶାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିନେବା। ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ମଧୁର ଜଳରେ। ଏହାର ସଠିକ୍ ଉତ୍ତର ହେଉଛି ଉଲାର। ଏହା କାଶ୍ମୀରରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିନେବା। ଭାରତର ବୃହତ୍ତମ ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଅଛି କର୍ଣ୍ଣାଟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିନେବା। ଭାରତର ବୃହତ୍ତମ ଜାତୀୟ ରାଜପଥର ନାମ କ'ଣ? ଲମ୍ବରେ। ଏହାର ସଠିକ୍ ଉତ୍ତର ହେଉଅଛି NH 44। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିନେବା। ଭାରତର ସର୍ବୋଚ୍ଚ ଉପାଧିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି ଭାରତ ରତ୍ନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିନେବା। ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଅଛି K2। ଇଏ ଥିଲା ଆଜି ଅଧ୍ୟାୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆସନ୍ତା ଅଧ୍ୟାୟ ନିମନ୍ତେ ଆପଣଙ୍କ ପାଇଁ ପ୍ରଶ୍ନଟିଏ ରହିଲା। ପ୍ରଶ୍ନଟି, ଜଗୁକୁ ତା ବାପା ବଜାରରୁ ଆମ୍ବ ଆଣିବାକୁ ପଠାଇଥିଲେ। ବାପା ପଚାରିଲେ, ବଜାରରୁ କେତୋଟି ଆମ୍ବ ଆଣିଲୁ? ପୁଅ ଉତ୍ତର ଦେଲା, ଦୁଇ ଦୁଇଟି କରି ଗଣିଲେ କିଛି ବଳିବ ନାହିଁ, ତିନି ତିନୋଟି କରି ଗଣିଲେ ମଧ୍ୟ କିଛି ବଳିବ ନାହିଁ, ଚାରି ଚାରୋଟି କରି ଗଣିଲେ ମଧ୍ୟ କିଛି ବଳିବ ନାହିଁ। ଅତି କମ୍ରେ ଯେତୋଟି ହେବ ସେତୋଟି ଫଳ ଆଣିଛି। ତାହେଲେ ଜଗୁ କେତୋଟି ଫଳ ଆଣିଥିଲା? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖା ହେବ ନୂଆ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ good bye and take care. Thank you.